ଆରମ୍ଭ ହେବ ପଞ୍ଚାୟତ ନିର୍ବାଚନ। ପ୍ରାର୍ଥୀ ବାଛିବାକୁ ମତଦାନ କେନ୍ଦ୍ରକୁ ଯିବେ ଭୋଟର। ଜିଲ୍ଲା ପରିଷଦ, ସରପଞ୍ଚ, ସମିତି ସଭ୍ୟ ଓ ୱାର୍ଡ ମେମ୍ବର ଚୟନ କରିବେ ମତଦାତା। ହେଲେ ଏମାନଙ୍କ ବିଜୟକୁ ଆଧାର କରି ସ୍ଥାନୀୟ ଅଞ୍ଚଳର ବଡ଼ ନେତାଙ୍କ ପତିଆର ହେବ ମୂଲ୍ୟାୟନ। ସେଥିପାଇଁ ସବୁ ବଳ କୌଶଳ ଲଗାଇ ଦେଉଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳର ନେତା। ପଞ୍ଚାୟତ ଭୋଟ ପାଇଁ ସୋମବାର ଶେଷ ହୋଇଛି ପ୍ରଚାର। ବୁଧବାର ସକାଳ 7ଟାରୁ 1 ଯାଏଁ ଭୋଟ ଗ୍ରହଣ ହେବ। 30ଟି ଜିଲ୍ଲାର 71ଟି ବ୍ଲକରେ 200 ଜିଲ୍ଲା ପରିଷଦ ଜୋନ୍ ପାଇଁ ପ୍ରଥମ ପର୍ଯ୍ୟାୟରେ ଭୋଟ ପଡ଼ିବ। ସେହିପରି ମୟୂରଭଞ୍ଜ ରାଜ୍ୟର ସବୁଠାରୁ ବଡ଼ ଜିଲ୍ଲା ହୋଇଥିବା ବେଳେ 26ଟି ବ୍ଲକରେ 5ଟି ପର୍ଯ୍ୟାୟରେ ଭୋଟ ଗ୍ରହଣ ହେବ। ରାଜ୍ୟ ସରକାରଙ୍କ ବିକାଶ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ ଯୋଜନାକୁ ମାଧ୍ୟମ କରି ଗାଁ ଗାଁରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟରଙ୍କ ସମର୍ଥନ ଯୋଗାଇଛନ୍ତି ବିଜେଡି ନେତା ମନ୍ତ୍ରୀ। ନିର୍ବାଚନୀ ପ୍ରଚାରର ମଇଦାନକୁ ଓହ୍ଲାଇ ନାହାନ୍ତି ବିଜେଡି ସୁପ୍ରିମୋ। ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀଙ୍କ ପାଇଁ ରଣନୀତି ପ୍ରସ୍ତୁତି ଓ ପ୍ରଚାରରେ ଜୋରଦାର କରିଛନ୍ତି ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି ଓ ନେତା। ସେହିପରି ଗତ ପଞ୍ଚାୟତ ନିର୍ବାଚନରେ ବିଜେପି 26ଟି ଜିଲ୍ଲା ପରିଷଦ ଆସନରୁ 49ଟି ଆସନରେ ବିଜୟ ଲାଭ କରିଥିଲା ଓ ଚଳିତ ନିର୍ବାଚନରେ ଏହାକୁ ପୁନର୍ବାର ଦୋହରାଇବାକୁ ଭୋଟରଙ୍କ ନିକଟରେ ପହଞ୍ଚିଛି। ତେବେ ଚଳିତ ନିର୍ବାଚନ ବିଜେପି ଓ ବିଜେଡି ମଧ୍ୟରେ କଡ଼ା ଟକ୍କର ହେବାର ସମ୍ଭାବନା ରହିଛି।
ପ୍ରଥମ ଥର ପାଇଁ ପଞ୍ଚାୟତ ନିର୍ବାଚନରେ ମୁଁ ମତଦାନ ଦେଇଛି। ମତଦାନ କରିବା ପ୍ରତ୍ୟେକ ନାଗରିକର କର୍ତ୍ତବ୍ୟ ଏବଂ ଆମେ ଆମର ପ୍ରାର୍ଥୀଙ୍କୁ ଆମେ ବାଛୁଛୁ। ତେଣୁ ବାଉଁଶବିଲା ଗ୍ରାମ ପଞ୍ଚାୟତ ପାଇଁ ଯାହାଙ୍କୁ ଆମେ ଯୋଗ୍ୟ ଭାବିଛୁ, ମୁଁ ଯାହାଙ୍କୁ ଯୋଗ୍ୟ ଭାବିଛି, ମୁଁ ତାଙ୍କୁ ମତଦାନ ଦେଇଛି ଏବଂ ଆଶା କରୁଛି ନିଶ୍ଚିତ ଭାବରେ, ଯେମିତି କହନ୍ତି ଯେ ମୂଳ ଯଦି ମାନେ ଦୃଢ଼ ରୁହେ, ତାହେଲେ ଯାଇକି ପୁରା ଆଗକୁ ସବୁକିଛି ଦୃଢ଼ ରହିବ। ତେଣୁ ସେଇଭଳିଆ ପଞ୍ଚାୟତ ନିର୍ବାଚନରେ ଯଦି ଆମେମାନେ ସଠିକ୍ ଭାବରେ ପ୍ରାର୍ଥୀ ଚୟନ କରିବା, ତାହେଲେ ଆଗକୁ ଯାଇ ମଧ୍ୟ ପୁରା ଦେଶରେ ସମସ୍ତ ପ୍ରାର୍ଥୀ ଠିକ୍ ଭାବରେ ଚୟନ ହେଇପାରିବେ। ତେଣୁ ନିଶ୍ଚିତ ଭାବରେ ଆସନ୍ତୁ ଏବଂ ଭୋଟ ଦିଅନ୍ତୁ।
ମୁଁ ଏଥର ବହୁତ ଦିନରେ ଟ୍ରାଏ କରୁଥିଲି, ଏଥର ମୋତେ ମୌକା ମିଳିଛି ଦେବାକୁ, ତ ମୁଁ ବହୁତ ଏକ୍ସାଇଟେଡ଼ ଅଛି ଆଉ ମୁଁ ଠିକ୍ ଯୋଗ୍ୟ ପ୍ରାର୍ଥୀକୁ ଦେବାକୁ ଚାହୁଁଛି।
16 ତାରିଖରେ ମୟୂରଭଞ୍ଜ ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟର ଭୋଟିଂ ହେବାକୁ ଯାଉଛି। ସେଥିରେ 7ଟା ବ୍ଲକରେ ପାଖାପାଖି 1500 ବୁଥରେ ଭୋଟିଂ ହେବ ଆଣ୍ଡ ତାର ସବୁ ପ୍ରସ୍ତୁତି ହେଇସାରିଛି। ଯେତେ ବି ପୋଲିଂ ପାର୍ଟି ଥିଲେ, ସେମାନେ ତାଙ୍କ ଡିସ୍ପର୍ସାଲ ହେଇକି ନିଜ ନିଜ ବୁଥରେ ପହଞ୍ଚି ସାରିଛନ୍ତି ଆଣ୍ଡ ସମସ୍ତେ ରେଡ଼ି ଅଛନ୍ତି। ସୁରକ୍ଷା ବ୍ୟବସ୍ଥା ବି କରାଯାଇଛି। ସବୁ ବୁଥରେ ଜଣେ ଜଣେ ପୋଲିସ କର୍ମୀଙ୍କୁ ରଖାଯାଇଛି। ତା ସହିତ ମୋବାଇଲ ପୋଲିସ ପାର୍ଟି ବି ରଖାଯାଇଛି। ସେମାନେ କଣ୍ଟିନ୍ୟୁଅସ୍ ମନିଟରିଂ କରିବେ। ସମ୍ବେଦନଶୀଳ ବୁଥ୍ ବି ଆଇଡେଣ୍ଟିଫାଇ କରାଯାଇଛି ଆଣ୍ଡ ସେଇଠି ବି ପର୍ଯ୍ୟାପ୍ତ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ମୁଁ ଆଶା କରୁଛି କି ସମସ୍ତ ନାଗରିକ ବୃନ୍ଦଙ୍କ ସହଯୋଗରେ ଆମେ ମୟୂରଭଞ୍ଜ ଜିଲ୍ଲାରେ free and fair and peaceful election କରାଇପାରିବୁ।
ମୟୂରଭଞ୍ଜ ଜିଲ୍ଲାର ଯେଉଁ 26ଟା ବ୍ଲକ ଅଛନ୍ତି, 30ଟା ପୋଲିସ ଷ୍ଟେସନ, ତାଙ୍କ ଭିତରେ 5ଟା ଫେଜ୍ରେ ଇଲେକ୍ସନ୍ ଆରମ୍ଭ ହେବ। କାଲି ଫର୍ଷ୍ଟ ଫେଜ୍ ପାଇଁ ଆମର ମୋର୍ ଦେନ୍ 300 ଅଫିସର୍ସ, ତାପରେ 40 ପ୍ଲାଟୁନ୍ ଫୋର୍ସ ଆଉ 1200ରୁ ଉର୍ଦ୍ଧ୍ୱ ଗ୍ରାମରକ୍ଷୀ और ହୋମଗାର୍ଡ଼ ଡ୍ୟୁଟି ପାଇଁ ସତର୍କ କରାହେଇଛନ୍ତି। ଜାଗା ଜାଗାରେ ଯେଉଁଠି ଯେଉଁଠି ଆମକୁ କିଛି ଇଏ ଲାଗୁଥିଲା, ସେଇ ଏରିଆରେ ଆମେ ଫ୍ଲାଗ୍ ମାର୍ଚ୍ଚ ଆଉ ଆଗରୁ ପ୍ରିପାରେସନ୍ ବି କରାହେଇଛି ସେଇ ଏରିଆରେ। ତଥାପି ଯେଉଁ ପ୍ରିଭେଣ୍ଟିଭ୍ ଷ୍ଟେପ୍ସ ଅଛନ୍ତି, ସେଇଟା ବି ନିଆହେଇଛି। ଏବେ ବି ବର୍ତ୍ତମାନ ଆମର ଆରାଉଣ୍ଡ 100 ମୋବାଇଲ ଟିମ୍ସ ଆଉ ସୁପରଭାଇଜରୀ ପାର୍ଟିଜ୍ ଫିଲ୍ଡରେ ବୁଲୁଛନ୍ତି। ଆମ ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାହେଇଛି, ଯେମିତିକି ଏଇଟା ନିର୍ବାଚନ ଫ୍ରି, ସେଫ୍ ଆଣ୍ଡ ସିକ୍ୟୋରଲି ହେବ। ଯେହେତୁ ଏ କୋଭିଡ଼ ପାଣ୍ଡେମିକ୍ ଭିତରେ ହେଉଛି, ତ ସେଇଟା ନେଇକି ଆମର ଲୋକମାନଙ୍କୁ ବି ଅପିଲ ରହିବ ମୟୂରଭଞ୍ଜବାସୀଙ୍କୁ କି ଜ୍ୟାଦାରେ ଜ୍ୟାଦା ନମ୍ବରରୁ ଆପଣଙ୍କ ନିଜର ଯେଉଁ ଅଧିକାର ଅଛି, ସେଇଟା ପାଇଁ ବାହାରେ ଆସିକି ମତଦାନ କରନ୍ତୁ। ତା ସହିତ ଯେତେବେଳେ ଆପଣ ମତଦାନ ପାଇଁ ଆସିବେ, ତ ଆମର ଯେଉଁ କୋଭିଡ଼-19 ରିଲେଟେଡ଼୍ ଯେଉଁ ମାସ୍କ ଆଉ ଯେଉଁ ସୋସିଆଲ ଡିଷ୍ଟାନ୍ସିଂ ଅଛି, ତାର ବି ଫଲୋ ଅପ୍ ରଖନ୍ତୁ। ସେଇଟା ନେଇକି ଆମେ ଏଇଟା ଯେହେତୁ କି ଇଲେକ୍ସନ୍ ଏକ ଫ୍ରି, ଫେୟାର ଆଣ୍ଡ ସେଫ୍ ମ୍ୟାନର୍ରେ ଆମେ କରିପାରିବୁ। 15% ବୁଥ୍ସକୁ ସେନ୍ସିଟିଭ୍ ଇଏ କରାଯାଉଛି, ତଥାପି ସେଟାରୁ ନେଇକି ଆଡ଼ିସନାଲ୍ ଆମେ କିଛି ବୁଥରେ ଆରାଉଣ୍ଡ 600+ ବୁଥ୍ସକୁ ଆମେ କନଷ୍ଟେବଲ୍ସ ଆଉ ଆଡ଼ିସନାଲ୍ ମ୍ୟାନ୍ ପାୱାର ଦିଆହେଇଛି, ଯେଉଁଠିକି ଏମିତି କିଛି ହେଇପାରିବ।
ମୟୂରଭଞ୍ଜରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, କାମିୟାବ ଟିଭି।